ସେ କାନ୍ଦି ଗଲାନି ନାହିଁ ତୁ କହିବୁ।
ନାଇଁ ନା।
ନେଇ ମୁଁ ନେମି ନେଲେ ତ ତମକୁ କହି।
ଇରେ ବାଳ, ଇଏ କଣ କନ୍ଦା କଟା କଲାଣି? ରାଜୁ ଭାଇ, ତମେ କଣ କଲ କି? ବେବି କାନ୍ଦିଲେଣି।
ପଚାର ପଚାର, ମୁଁ ଦେଖୁଛି, ପଚାର।
ଆରେ, ବେବି କାନ୍ଦୁଛି, ବେଗ ଫେଗ ନେଇ କୁଆଡେ ପଳେଇଲା। ରାଜୁ ଭାଇ, କଣ ତାକୁ ମାଇଲ କି ତମେ? ସେ କାନ୍ଦୁଛି ଏତେ। ହଁ, ତମେ ପକ୍କା ହାରାମି ଅଛ, ତମେ ମାରିଛ ବୋଧେ ତାକୁ, ନହେଲେ ସେ ଏମିତି ହବା କଥା ନୁହଁ। ଇରେ ବାଳ, ଇଏ ସେତେବେଳେ ପ୍ରାଙ୍କ କରୁଥିଲା, ମୁଁ ଭାବୁଥିଲି କନ୍ଦା କଟା କିସ ପାଇଁ ହଉଛି। ଆଚ୍ଛା, ତମେ ତାହେଲେ ପ୍ରାଙ୍କ କରୁଛ। ହଉ, କଣ କରୁଛ କର, କନ୍ଦା କଟା ହେଲା ଆମେ ଟିକେ ଦେଖୁ ଆଉ।
କଥା ଖେଳେଇମି, ମୁଁ କହିବି ବେବି ଆମ ଘରର ମାନେ ଯେମିତି ଏବେ ମ୍ୟାରେଜ ହେଇନି ତାର ମୋର।
ଆଚ୍ଛା, ତୁ ତାହେଲେ ବାହା ହବୁ ବୋଲି ପ୍ରାଙ୍କଟା କରୁଛୁ। ବାହା ହେଇଯାଉନୁ, ତତେ ଆହୁରି ଭଲ କଣ୍ଟେଣ୍ଟ ମିଳିବ, ଡେଲି ବ୍ଲଗିଂ କରିବୁ, ପ୍ରାଙ୍କ କରିବୁ, ବୁଝିଲୁ?
ସେଇ 10,000 ଟଙ୍କା ଆଜି ପୁରା ମୁଁ ଆପଣଙ୍କୁ ଦେଖେଇମି ଯେ ସେ ଯେ
ହେଇ ଓ ନାନୀ, ଆମେ ସେ 10,000 ଟଙ୍କା ଜମାରୁ ଦେଖିନୁ, ତୁ ଆମକୁ ଆଉ ଦେଖାନି। ତ ପ୍ରାଙ୍କଟା ତାହେଲେ ପଇସା ଚୋରଣି ପୁରେ, ମ୍ୟାରେଜ ପାଇଁ ନଥିଲା। ହଉ, ତମର ତାହେଲେ 10,000 ଟଙ୍କା କିଏ ନେଇଯାଇଛି, ତମେ ପ୍ରାଙ୍କ କରୁଛ ବେବି ସହିତ। ହଉ କର, ଆମେ ଦେଖୁଛୁ।
ଯେ ସେଇନା ଆମର ମହାତ୍ମା ଗାନ୍ଧୀ କେମିତି ପୁରା ବସିଛନ୍ତି ହେଲା।
ମହାତ୍ମା ଗାନ୍ଧୀ ବସିଛନ୍ତି? ଭାଇ, ମତେ ଟିକେ ଦେଖା, ମୁଁ ଟିକେ ଫଟୋ ଉଠେଇଥାନ୍ତି ତାଙ୍କ ସହିତ। ମୁଁ ଦେଖିନଥିଲି ତାଙ୍କୁ, କେବଳ ଫଟୋ ଦେଖିନି। ତ କୋଉଠି ବଇଛନ୍ତି କହୁନ, ମୁଁ ଟିକେ ଯିବି ଦେଖିମି ତାଙ୍କୁ, ଭାରି ମନ ହଉଛି ମୋର।
ମାନେ 10,000 ଟଙ୍କା ମାନେ 500 ଟଙ୍କା ପୁରା 20 ଟଙ୍କା ହେଲା।
ରାଜୁ ଭାଇ 10,000 ଟଙ୍କା ଦେଖେ, ଆସ ସମସ୍ତେ ଦେଖିବା ମିଶି, ଦେଖିବା ଦେଖିବା।
10 ଟଙ୍କା ପଡ଼ୁଛି ସବୁ, 10,000 10 ଟଙ୍କା ପଡ଼ିଲା।
ଇଏ କଣ ବାବା, 10,000 ଟଙ୍କା କହି 10 ଟଙ୍କା ଦେଖାଉଛ, ପବ୍ଲିକକୁ ଠକୁଛ, ଆମକୁ ଠକୁଛ, ନିରୀହ ଜନତା ମାନଙ୍କୁ। ଛି, ଏଟା ସବୁ ଆମକୁ ଭଲ ଲାଗେନି। ମୁଁ କେବେ 10,000 ଟଙ୍କା ଦେଖିନଥିଲି, ଆଜି ଦେଖିଦେଲି। ମୁଁ ରାଜୁ ଭାଇ ଦେଖେଇଦେଲି, କିନ୍ତୁ ମତେ ଠକିଦେଲେ ଆଜ୍ଞା।
ବେବି ବାହାରେ ବସିଛି ହେଲା, ସେଥିପାଇଁ ଆମେ ଏଠି ଆକ୍ଟିଂ କରୁଛୁ ପଇସା ଅଛି।
ହଁ ଭାଇ, ମୁଁ ଜାଣିଛି ତମେ ସେ ପଇସାଟା ନେଇ କାଲି ଗଞ୍ଜେଇ ଟାଣି ଦେଇଥିଲ ବୋଲି। ମୁଁ ଜମାରୁ କହିବିନି ବେବି କଥା, ହେଲା?
10,000 ଟଙ୍କା କାର୍ଡ଼ ପଡ଼ିଗଲା।
ଇଲୋ ହେଇଲୋ, ମୁଁ କହୁଛି କାଲି ତୁ 10,000 ଟଙ୍କାରେ ଗଞ୍ଜେଇ ଟାଣି ଦେଇଥିଲୁ, ତୋର କଣ କାଲି କାଲି ସେ ଆଜି ଯାଏ ଉଲ୍ଲେଇ ନାହିଁ, କିଛି ତୁ ଜାଣିପାରୁନୁ।
ଆଜି ସୋମବାର ଯେହେତୁ ଆମର ହାଟ ପାଳି ଆଜି ସୋମବାର ଶୁକ୍ରବାର ତ।
ଯେହେତୁ ଆଜି ସୋମବାର, ତାଙ୍କର ଆଜି ହାଟ ପାଳି, ରାଜୁ ଭାଇ ସନ୍ଧ୍ୟା ବେଳକୁ ଯିବେ, ଆଉ ଟିକେ ଗଞ୍ଜେଇ ନେବେ।
अरे बाप रे, ये तो धोती खोल रहा है।
ଆସିଛି ବୋଲିକି ତାକୁ କହିବୁ।
ମୁଁ ନେମି ଏମିତି କିସ ପାଇଁ? ମୁଁ ତ ନେଲେ ତମକୁ କହିକି ନିଏ ନା।
ଏ, ଆରମ୍ଭ ହେଲା କନ୍ଦା କଟା ଆରମ୍ଭ ହେଲା, ଦେଖିଆ ଦେଖିଆ। ଓ କାନ୍ଦ।
ନେଇ ମୁଁ ନେମି ନେଲେ ତ ତମକୁ କହିକି ନିଏ ନା।
ହଁ ପୁରା, ମୁଁ ଜାଣିଛି ତମେ ନେଇନ, ସେ ମିଛୁଟା ତମକୁ କହୁଛି, ପ୍ରାଙ୍କ କରୁଛି, ପ୍ରାଙ୍କ, ଟିକେ ବୁଝ।
ମୁଁ ଭଲସେ ଆଜି ସେଇ ନେଇଛି।
ଅଞ୍ଜଳି, ତୁ ମୋ କଥା ଶୁଣିବୁ କି ନାହିଁ? ଚାଲ ବ୍ୟାଗ ଆଣ, ଚାଲ ଦିଆ ପଳେଇ ଚାଲ, ବ୍ୟାଗ ଆଣ, କାଢ ବ୍ୟାଗ, ଚାଲ।
ମୋର ବି ନେଇ ପଳେଇବେ, ମୋ ବ୍ୟାଗ ହେଇଗଲା।
ଆବେ ଶଳା, ମୋ କଥା ଶୁଣିଲା ବେ। ଏଇ ତା ବ୍ୟାଗ ଦିଅ, ସେ ଯାଉ, ଯା ଯା ଯା, ଯା। ତା ବ୍ୟାଗ ଟା ଜଲ୍ଦି ଦିଅ, ସେ ପଳଉ। ଭାଇ ପାଖ ରହିଲା ବେଳକୁ ତାର ଅଧିକା ଅଧିକା ଭିଉ ଯାଉଛି। ଅଞ୍ଜଳି ରିଲ୍ସ କଲେ, ଅଞ୍ଜଳି ଏଠିକି ଗଲେ, ଅଞ୍ଜଳି ସେଠିକି ଗଲେ, ବେବି ରାଗି ଗଲେ, ଏମିତି କହିକି କେତେ ଭିଉ ନବ ଆଉ? ଟିକେ ତ ଆମ ଆଡ଼ିକି ଛାଡ଼, ଆମେ କଣ ଅନାଥ? ଟିକେ ନଜର ପକାଅ ଆମ ଉପରେ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ଉଠେଇନି ଶୁଣୁନ କି?
କିସ ହେଲା?
ଇଲୋ ହେଇଲୋ, ଇଏ ଫେର ହସିଲାଣି। ତତେ କହୁଥିଲି ବ୍ୟାଗ ଫ୍ୟାଗ ନେଇକି ଯିବା, ତୁ ଯାଇନୁ। ପ୍ରାଙ୍କଟା ବୋଧେ ଧରା ପଡ଼ିଗଲା। ସମସ୍ତେ ଜାଣିଛନ୍ତି ପ୍ରାଙ୍କ ହଉଛି ବୋଲି, କିନ୍ତୁ ନାଟକ କରିଛନ୍ତି। ଏ ନାଟକର ସବୁ ଗୋଟିଏ କଥା କହିବା ପାଇଁ ଚାହିଁବି।
और 50 रुपए कट ओवर एक्टिंग के वजह।
और 50 रुपया कट ओवर एक्टिंग की वजह से।
ରାଗନି ରାଗନି, ଶୁଣ ଶୁଣ ଶୁଣ, କଥା ଅଛି କଥା ଅଛି, ଆସ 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 ଟିକେ।
ଓ, ଏମିତିଆ ଲଭ୍ ଷ୍ଟୋରି ଯଦି ମୁଁ ଟିକେଟ କରିକି ଫିଲ୍ମ ହଲକୁ ବି ଯାଇଥାନ୍ତି, ଦେଖିତେ ପାଇନଥାନ୍ତି ସତରେ ମୋର।
ଚାଲ ଚାଲ ଚାଲ।
ଗୋଟେ ମାନେ।
ଏ, ଛାଡ଼ ଛାଡ଼, କଣ କରୁଛୁ ବଦମାସ?
अच्छा बेटे, टिकटॉक ये हो, गांड लग जाए, प्राण चले जाए, पर हवाबाजी ना जाए।
ଭାଇ, ତମେ ଯେହେତୁ ଗୋଟେ ଲାଇଫଷ୍ଟାଇଲ୍ ବ୍ଲଗର, ତମ କାମ ହେଉଛି ତମେ ଡେଲି କୁଆଡ଼େ କ'ଣ କଲ, ଲାଇଫଷ୍ଟାଇଲ୍ ଉପରେ ତମେ ଭିଡ଼ିଓ ବନେଇବା। କିନ୍ତୁ ତମେ ଏମିତି ପ୍ରାଙ୍କ ନ କର ଯେଉଁଥିପାଇଁ କି ଘର ଲୋକଙ୍କ ଆଖିରେ ଲୁହ ଆସୁଛି। ବାକି ତମର ସବସ୍କ୍ରାଇବର ମାନେ ଅଛନ୍ତି, କମେଣ୍ଟ ବକ୍ସରେ ଆସିକି କହିଦେବେ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। କିନ୍ତୁ ପ୍ରାଙ୍କ ଆଣ, ଆମେ ବି ଚାହୁଁଛୁ ତମେ ପ୍ରାଙ୍କ କର, ଆହୁରି ଆଗକୁ ଯିବ, ଭଲ ଭଲ ନାଁ କମାଅ। ଭିଡ଼ିଓଟି ଯଦି ଖରାପ ଲାଗିଛି ତାହେଲେ ଦିଲସେ ସରି। ରହିଲି, ଜୟ ଜଗନ୍ନାଥ।